ନିମାପଡ଼ାରେ ଝୁଲୁଛି ଛାତ୍ରୀଙ୍କ ମୃତଦେହ। ମାଙ୍କ ସଙ୍ଗୀନ ଅଭିଯୋଗ, ନୀରବ ପୋଲିସ। ହତ୍ୟାକାରୀ କି ସାବତ ମା ଆଉ ବାପା? ଘର ଭିତରେ ଝୁଲି ପଡ଼ିଲା ଝିଅ, ହତ୍ୟା ନା ଆତ୍ମହତ୍ୟା? ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍, କାହିଁକି ମୌନ ଖାକି ବର୍ଦ୍ଦି? ଦିନ ଦ୍ୱିପ୍ରହରରେ କେମିତି ଏମିତି ଘଟିଲା? ଚଳଞ୍ଚଞ୍ଚଳ ଘର ଭିତରେ କେମିତି ବଢିଲା ଝିଅ ଝୁଲି ପଡ଼ିଲା? ହତ୍ୟା ନା ଏହା ଆତ୍ମହତ୍ୟା? ବାପା ଓ ସାବତ ମା ପାଖେ ରହୁଥିଲା ଝିଅ। ନିର୍ଯାତନା ନା ନିଷ୍ଠୁର ନିଷ୍ପତ୍ତି? ବାହୁନି କାନ୍ଦୁଛି ଜନ୍ମକଲା ମା। ଝିଅ ପାଇଁ ଥାନା ଆଗରେ କାନିପାତି ଭିକ୍ଷା ମାଗୁଛି। କିନ୍ତୁ ସତେ ଯେମିତି ମୌନ ବ୍ରତ ପାଳୁଛି ନିମାପଡ଼ା ପୋଲିସ। ଉଁ କି ଚୁଁ କହୁନାହିଁ। ଘଟଣା କ'ଣ ଘଟିଛି, ପାରିପାର୍ଶ୍ୱିକ ପରିସ୍ଥିତି କ'ଣ, ପ୍ରାଥମିକ ତଦନ୍ତରୁ କ'ଣ ଗନ୍ଧ ବାରୁଛି ଖାକି, ସେତକ ବି ଜଣାଉନାହାନ୍ତି ଥାନା ବାବୁ। ଆଉ ଏପଟେ ମା କହିଛନ୍ତି ଝିଅକୁ କରାଯାଇଛି ହତ୍ୟା। ବାପା ଓ ସାବତ ମା ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ମା।
4 ମାସ ହେଲା ମୋ ଝିଅ ପୁଅକୁ ମାରି ଦେଇଥିଲେ, ଏବେ ମୋ ଝିଅକୁ ମାରି ଦେଇକିରି କହୁଛନ୍ତି ସେ ଦୌଡ଼ା ଲଗେଇ ଦେଇଛି ବୋଲି। କିନ୍ତୁ ନାହିଁ, ମୁଁ 90% ଜାଣିଛି ଯେ ମୋ ଝିଅ ତ କେବେ ଦୌଡ଼ା ଦେବନି, କିନ୍ତୁ ତାକୁ ଭୟ ଧମକ ଦେଖେଇ ତାକୁ ନିଜେ ତଣ୍ଟି ଚିପି ମାରି ଆଜି ସିଏ କହୁଛନ୍ତି ମରିଯାଇଛି ବୋଲି। ଏବେ ବସିଛି, ମୋ ଝିଅକୁ ମୋତେ ଦିଅନ୍ତୁ, ନହେଲେ ମୋତେ ନ୍ୟାୟ ମିଳିବା ଦରକାର।
ଘର ଭିତରେ ଲାଗି ରହିଥିଲା ପାରିବାରିକ କଳହ। ପ୍ରଥମ ପତ୍ନୀଙ୍କୁ ଛାଡ଼ି ମୃତକଙ୍କ ବାପା ଦ୍ୱିତୀୟ ସ୍ତ୍ରୀଙ୍କ ପାଖରେ ରହୁଥିଲେ। ସେପଟେ ପ୍ରଥମ ପତ୍ନୀ କୋଣାର୍କରେ ରହି ଆସୁଥିଲେ। କିନ୍ତୁ ଝିଅର ବାପା ଆତ୍ମହତ୍ୟା ବୋଲି ସଫେଇ ଦେଉଥିବା ବେଳେ ମା ଆଣିଛନ୍ତି ହତ୍ୟା ଅଭିଯୋଗ। ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ଅଣ୍ଢିଆସାହି ଗ୍ରାମରେ ଘଟିଛି ଏହି ଘଟଣା। ସେପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ ତଦନ୍ତ ଚଳାଇଥିବା ବେଳେ କ୍ୟାମେରା ସାମ୍ନାରେ ଏମିତି କିଛି କହିଛନ୍ତି ସାବତ ମା।
ସମନ ପଠେଇଥିଲା, ତା ବାପା ଦେଖିକି କାନ୍ଦିଲେ। ଗାଁରୁ ଆଣିକି ଆସିଥିଲା ନିଜେ ଯାଇକି, ଏମିତି ଏମିତି ଆଉ ଫ୍ୟାମିଲି କୋର୍ଟରେ କେସ୍ କରିଛି, ଆଉ ବୋଧେ ମୋ ଝିଅକୁ ନେଇଯିବ କି କ'ଣ। ତା ବାପା କାନ୍ଦିଲେ। କାନ୍ଦିଲେ ଯୋଗୁଁ ଝିଅ ସେଠୁ କହିଲା, ଯଦି ସେ ମୋତେ ନେବ, ମୁଁ ନା ମୁଁ ତମରି ପାଖରେ ରହିବି।
ତେବେ ପୋଲିସ ମୃତ ଛାତ୍ରୀଙ୍କ ମାଙ୍କ ଅଭିଯୋଗ ଆଧାରରେ କେସ୍ ନମ୍ବର 259/25ରେ ପରିବାରର 4 ଜଣ ଅର୍ଥାତ୍ ଝିଅର ବାପା, ସାବତ ମା, ବଡ଼ ବାପା ଆଉ ବଡ଼ ମାଙ୍କ ନାଁରେ ଏକ ହତ୍ୟା ମାମଲା ରୁଜୁ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବି କୌଣସି ଅଭିଯୁକ୍ତଙ୍କୁ ଗିରଫ କରିନଥିବା ଜଣାପଡ଼ିଛି। ଅନେକ ଘଟଣାରେ ନୀରବ ସାଜୁଥିବା ନିମାପଡ଼ା ପୋଲିସ ଏହି ଘଟଣାରେ ପୁଣି ମୌନ ରହିଯିବନି ତ, ଏମିତି କିଛି ପ୍ରଶ୍ନ ଉଠୁଛି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।